ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଶ୍ରେଣୀ-ଷଷ୍ଠର ମୋ ପିଲାମାନେ ଗୋଟେ ସପ୍ତମ ଅଧ୍ୟାୟର ଗୋଟେ ବିଜ୍ଞାନ କ୍ଲାସ୍ ଆରମ୍ଭ କରିବା। ସପ୍ତମ ଅଧ୍ୟାୟର ବିଷୟ ନାଁ ହେଉଛି କ'ଣ ନା ଜୀବ ନିର୍ଜୀବ। ଆଜି କାଳାଂଶ ହେଉଛି ପିଲାମାନଙ୍କର କ'ଣ ନା 13ତମ କାଳାଂଶ। ପ୍ରଥମେ ଜାଣିବା ଜୀବ କ'ଣ, ନିର୍ଜୀବ କ'ଣ। ଜୀବ କ'ଣ ପିଲାମାନେ? ନା ଯେଉଁ ବସ୍ତୁମାନଙ୍କ ମଧ୍ୟରୁ ଯାହାର କ'ଣ ଅଛି ବା ଯାହା ଦେହରେ ଜୀବନ ଅଛି, ତାକୁ ଆମେ କ'ଣ କହିଥାଉ? ଜୀବ ବୋଲି କହିଥାଉ। କାହା ଦେହରେ ସବୁ ଜୀବନ ଅଛି ଆମେ ଜାଣିବା ପ୍ରଥମେ। କାହା ଦେହରେ ନା ଗାଈ, ଛେଳି, ବିରାଡ଼ି, ଏମାନଙ୍କ ଦେହରେ କ'ଣ ଜୀବନ ଅଛି। ଏମାନେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ କ'ଣ କରିପାରନ୍ତି? ଚଲାବୁଲା କରିପାରନ୍ତି। ନିର୍ଜୀବ ବସ୍ତୁ କ'ଣ ପିଲାମାନେ? ନା ଯେଉଁ ବସ୍ତୁମାନଙ୍କ ଦେହରେ ଜୀବନ ନାହିଁ, ତାକୁ କ'ଣ କୁହାଯାଏ? ନିର୍ଜୀବ ବସ୍ତୁ କୁହାଯାଏ। ଯେଉଁ ବସ୍ତୁ ଦେହରେ କ'ଣ ନଥାଏ? ଜୀବନ ନଥାଏ, ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତିନି, ଗୋଟେ ସ୍ଥାନରେ ସ୍ଥିର ଭାବରେ ରହିଥାନ୍ତି, ତାକୁ କ'ଣ କୁହାଯାଏ? ତାକୁ ନିର୍ଜୀବ ବସ୍ତୁ ବୋଲି କୁହାଯାଏ। ନିର୍ଜୀବ ବସ୍ତୁ ଗୁଡ଼ିକ କ'ଣ କ'ଣ ପିଲାମାନେ? ରେଡିଓ, ଟେଲିଭିଜନ, ସୋଫା, ଏସବୁ କ'ଣ ସବୁ ନିର୍ଜୀବ ବସ୍ତୁ। ଏସବୁ ଗୋଟେ ସ୍ଥାନରେ ହିଁ ରହିଥାନ୍ତି। ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ବସ୍ତୁ ଦେଖିଥାଉ, ଯେପରିକି ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ, ଗାଡ଼ି, ମଟର ଇତ୍ୟାଦି। ଏସବୁ ଆମେ ସବୁ ଆମ ଚାରିପାଖରେ, ଆମ ଚତୁଃପାର୍ଶ୍ୱରେ ସବୁ ଏସବୁ ଜିନିଷ କଣ କରିଥାଉ, ଆମେ ଦେଖିଥାଉ ବା ମାନେ ବ୍ୟବହାର ମଧ୍ୟ କରିଥାଉ। ଏମାନଙ୍କ ମଧ୍ୟରୁ କିଏ ବଡ଼ ତ ଆଉ କିଏ ମଧ୍ୟ ସାନ ମଧ୍ୟ ହୋଇଥାଏ। କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି ଓ ଗଠନ, ବର୍ଣ୍ଣ କଣ ଥାଏ? ସବୁ ଅଲଗା ଅଲଗା ପ୍ରକାରର ହୋଇଥାଏ। ଯେମିତି କହିଲେ ପିଲାମାନେ, ଜୀବ କଣ? ଯେମିତି କହିଲି, ବସ୍ତୁମାନଙ୍କ ମଧ୍ୟରେ କଣ ଥାଏ? ଯାହା ଦେହରେ ଜୀବନ ଥାଏ ତାକୁ କଣ କୁହାଯାଏ? ତାକୁ ଜୀବ ବୋଲି କହିଥାଉ। ପିଲାମାନେ ଦେଖିବା। ଜୀବ କାହାକୁ କୁହାଯାଏ, ତାର ଉଦାହରଣ। ଉତ୍ତର ଲେଖିବା ନା ଯେଉଁ ବସ୍ତୁ ଦେହରେ କଣ ଅଛି? ଜୀବନ ଅଛି, ତାକୁ କଣ କୁହାଯାଏ? ତାକୁ ଜୀବ ବୋଲି କୁହାଯାଏ। ଉଦାହରଣ ଦେବା ପିଲାମାନେ। କାହା ଦେହରେ ଜୀବ ଅଛି? ଜୀବନ କାହା ଦେହରେ ଅଛି ପିଲାମାନେ? ଯେମିତି କହିଲି, ଗାଈ, ଛେଳି, ବିରାଡ଼ି, କୁକୁର ଇତ୍ୟାଦି। ଏମାନଙ୍କ ଦେହରେ କଣ ଅଛି? ଜୀବନ ଅଛି। ଏମାନେ ମଧ୍ୟ ଗୋଟେ ସ୍ଥାନରୁ କଣ କରନ୍ତି? ଅନ୍ୟ ସ୍ଥାନକୁ ଚଲାବୁଲା କରିପାରନ୍ତି। ପ୍ରଥମେ ଆକୁ ଲେଖିଦେବା ପିଲାମାନେ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା। ଲେଖିସାରିଲଣି ପିଲାମାନେ? ଏବେ ଦଉଛି।
କୁହାଯାଏ। ଉଦାହରଣ ପିଲାମାନେ କଣ କଣ? କାହା ଦେହରେ ଜୀବନ ନାହିଁ, ଯାହାକୁ ଆମେ ନିର୍ଜୀବ ବସ୍ତୁ କହିଥାଉ। କାହା ଦେହରେ ନା ରେଡିଓ, ଟେଲିଭିଜନ, ସୋଫା, ଏମାନଙ୍କ ଦେହରେ କଣ ପିଲାମାନେ ଜୀବନ ଥାଏ? ଜୀବନ ନଥାଏ। ଆକୁ ଏମାନଙ୍କୁ କଣ କୁହାଯାଏ? ସବୁ ନିର୍ଜୀବ ବସ୍ତୁ ବୋଲି କୁହାଯାଏ। ତାପରେ ଦେଖିବା ପିଲାମାନେ, ଜୀବମାନଙ୍କର ଚଳନ। ଜୀବମାନେ ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ଚଳପ୍ରଚଳ କରିଥାନ୍ତି, ସେ କେମିତି ମାନେ ଜୀବମାନେ କଣ ସଂଗ୍ରହ କରନ୍ତି, ସିଏ ଖାଇବା ଦ୍ୱାରା ତାଙ୍କୁ କଣ ଶକ୍ତି ଆସିଥାଏ, ଜୀବମାନେ ବଞ୍ଚି ରହିବା ପାଇଁ କଣ ଆବଶ୍ୟକତା କରିଥାନ୍ତି ନା ଖାଦ୍ୟ, ଜଳ, ବାୟୁର କଣ କରିଥାନ୍ତି? ଆବଶ୍ୟକତା କରିଥାନ୍ତି। ଏସବୁ ଖାଇଲେ ଜୀବମାନେ କଣ କରନ୍ତି? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳନ କରିଥାନ୍ତି। ସେଥିପାଇଁ ସେମାନେ କଣ କରନ୍ତି? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କଣ କରନ୍ତି? ଯିବାକୁ ପଡିଥାଏ। ଉଦ୍ଭିଦ ମାନଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ଉଦ୍ଭିଦ ମାନଙ୍କ କ୍ଷେତ୍ରରେ କୋଉ ଚଳନ ଦେଖାଯାଇ ନଥାଏ ପିଲାମାନେ? ନା ପ୍ରତ୍ୟକ୍ଷ ଚଳନର ଆଦୌ ଦେଖାଯାଇ ନଥାଏ। କିନ୍ତୁ କେତେକ ନିମ୍ନ ଶ୍ରେଣୀର ଛୋଟ ଜାତିର ଉଦ୍ଭିଦ ଯୋଉ ଅଛନ୍ତି, କଣ କଣ ନା ଶୈବାଳ ଆଉ କଣ ବ୍ୟାକ୍ଟେରିଆ ମାନେ, ଏମାନେ କଣ କରନ୍ତି? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କଣ କରିଥାନ୍ତି? ଚଳନ କରିଥାନ୍ତି ବା ଯିବା ଆସିବା କରିଥାନ୍ତି। ଉଦ୍ଭିଦର ମୂଳ ମାଧ୍ୟାକର୍ଷଣ ଦିଗରେ ଓ କାଣ୍ଡ ଆଲୋକ ଦିଗରେ ଗତି କରିବା ମଧ୍ୟ ଉଦ୍ଭିଦର କଣ ଏଇଟା ଅଙ୍ଗ ଚଳନ। ଉଦ୍ଭିଦ କୋଉ ଦିଗରେ ଚଳନ କରିଥାଏ ନା ମାଧ୍ୟାକର୍ଷଣ ଦିଗରେ, କାଣ୍ଡ ଆଲୋକ ଦିଗରେ କଣ କରିଥାଏ? ତାର ଚଳନ କରିଥାଏ। ଜୀବ ଖାଦ୍ୟ ଖାଏ। ଜୀବ କଣ କରିଥାଏ? ଖାଦ୍ୟ ଖାଇକି ବଞ୍ଚିଥାଏ। ସମସ୍ତ ଜୀବ ଖାଦ୍ୟ ଆବଶ୍ୟକତା କରିଥାନ୍ତି ବଞ୍ଚି ରହିବା ପାଇଁ। ସେ କଣ କରନ୍ତି ବଞ୍ଚି ରହିବା ପାଇଁ? କାରଣ କଣ? ସେ କାହିଁକି ଖାଦ୍ୟର ଆବଶ୍ୟକତା କରିଥାଏ ନା ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିଥାଏ। ସେଇ ଶକ୍ତି ପ୍ରଦାନ କରିବା ଦ୍ୱାରା ସେ କଣ କରନ୍ତି? ଚଳନ ମଧ୍ୟ କରିଥାନ୍ତି ଆଉ ତାଙ୍କ ବୃଦ୍ଧିରେ କଣ ହୋଇଥାଏ? ସାହାଯ୍ୟ ମଧ୍ୟ ହୋଇଥାଏ। ଜୀବମାନଙ୍କର ବୃଦ୍ଧି ବଢିବାକୁ ଲାଗିଥାଏ। ଜାଣିବା ଜୀବର ବୃଦ୍ଧି କିପରି ହୋଇଥାଏ। ଉଦ୍ଭିଦମାନେ ମାଟିରୁ ଜଳ, ଖଣିଜ ଲବଣ ନେଇ ନିଜେ ନିଜେ କଣ କରନ୍ତି? ଖାଦ୍ୟ ପ୍ରସ୍ତୁତ କରନ୍ତି। ଉଦ୍ଭିଦମାନେ ଦେଖିବ ମାଟିରୁ କଣ ଶୋଷଣ କରନ୍ତି? ଜଳ ଆଉ ଖଣିଜ ଲବଣକୁ ନେଇକି ସେ ନିଜେ ନିଜେ କଣ କରନ୍ତି? ନିଜର ଖାଦ୍ୟକୁ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପ୍ରାଣୀମାନେ, ସେମାନେ କେମିତି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ନା ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ କଣ କରନ୍ତି? ନିର୍ଭର କରିଥାନ୍ତି। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଉଦ୍ଭିଦମାନଙ୍କ କ୍ଷେତ୍ରରେ କେଉଁ ଚଳନ ଦେଖାଯାଇ ନଥାଏ? ଉତ୍ତର ଲେଖିବା ପିଲାମାନେ। ଉଦ୍ଭିଦମାନଙ୍କ କ୍ଷେତ୍ରରେ କେଉଁ ଚଳନ ଦେଖାଯାଇ ନଥାଏ ପିଲାମାନେ? ଯେପରି କହିଲି, କୋଉ ଚଳନ ନା ପ୍ରତ୍ୟକ୍ଷ ଚଳନ। ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ଲେଖିଦେବା ପିଲାମାନେ। ଖାତାରେ ଲେଖିବା ପୂର୍ବରୁ ପିଲାମାନେ କଣ ସୁନ୍ଦର ସୁନ୍ଦର ଅକ୍ଷର କରିକି ମାର୍ଜିନ ଟାଣିକି ଲେଖିବ। ପିଲାମାନେ ତମେ ଖାତାରେ ମାର୍ଜିନ ବି ଟାଣୁନ, ତାକୁ ମାର୍ଜିନ ଟାଣିବ, ସୁନ୍ଦର ସୁନ୍ଦର ଅକ୍ଷର କରିକି ଯୋଉ ପାଠ ଲେଖ ତାକୁ ଲେଖିବ। ଲେଖିସାରିଲଣି ପିଲାମାନେ ଏଇଟା?
ଜୀବ କିପରି ଶ୍ୱାସକ୍ରିୟା କରିଥାଏ? କିପରି ଶ୍ୱାସକ୍ରିୟା କରିଥାଏ ନା ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ କଣ କୁହାଯାଏ ନା ଶ୍ୱାସକ୍ରିୟା କୁହାଯାଏ। ପ୍ରାଣୀମାନଙ୍କ ଭଳି ଉଦ୍ଭିଦମାନେ ମଧ୍ୟ କଣ କରନ୍ତି? ଶ୍ୱାସକ୍ରିୟା କରିଥାନ୍ତି ବା ଶୋଷଣ କ୍ରିୟା କରିଥାନ୍ତି। ଏଟା ଲେଖିସାରିଲ ପିଲାମାନେ? ଲିଭେଇ ଦଉଛି। ଜୀବମାନଙ୍କର ଶୋଷଣ ବା ଶ୍ୱାସକ୍ରିୟା କାହାକୁ କୁହାଯାଏ? ଶ୍ୱାସକ୍ରିୟା କାହାକୁ କୁହାଯାଏ? ଉତ୍ତର ଲେଖିବା। ଶ୍ୱାସକ୍ରିୟା କାହାକୁ କୁହାଯାଏ ପିଲାମାନେ? ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ କରିବା ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ କଣ କୁହାଯାଏ? ଶ୍ୱାସକ୍ରିୟା କୁହାଯାଏ। ଆମେ ଯୋଉ ନିଶ୍ୱାସ ନଉଛେ, ପ୍ରଶ୍ୱାସ ଯୋଉ ଛାଡୁଛେ, ତାକୁ କଣ କୁହାଯାଏ? ସେଇ ପ୍ରକ୍ରିୟାକୁ ଆମେ କଣ କୁହାଯାଏ ନା ଶ୍ୱାସକ୍ରିୟା ବୋଲି କୁହାଯାଏ। ଏଟା ଦେଖିଥିବା ପିଲାମାନେ। ତାପରେ ଜାଣିବା ଜୀବର ରେଚନ। ଜୀବମାନେ କେଉଁ କୋଉ ସାହାଯ୍ୟରେ ତାଙ୍କର ରେଚନ ପ୍ରକ୍ରିୟାକୁ ତ୍ୟାଗ କରିଥାନ୍ତି? ଯେଉଁ ପ୍ରକ୍ରିୟାରେ ଜୀବ ଶରୀରର ବର୍ଜ୍ୟବସ୍ତୁ କଣ କରିଥାଏ, ଶରୀର ବାହାରକୁ ତ୍ୟାଗ କରେ, ତାକୁ କଣ କୁହାଯାଏ? ତାକୁ ରେଚନ ପ୍ରକ୍ରିୟା ବୋଲି କୁହାଯାଏ। ଯେତିକି ସବୁ ବର୍ଜ୍ୟବସ୍ତୁ ସବୁ ଜୀବମାନଙ୍କ ଦେହରେ ଥାଏ, ସେମାନେ କଣ କରନ୍ତି? ତାକୁ ସବୁ ତ୍ୟାଗ କରିଦିଅନ୍ତି। ସେଇ ପ୍ରକ୍ରିୟାକୁ ତାଙ୍କର କଣ କୁହାଯାଏ? ତାର ରେଚନ ପ୍ରକ୍ରିୟା ବୋଲି କୁହାଯାଏ। ଏହି ରେଚନ ପ୍ରକ୍ରିୟା ଦ୍ୱାରା କଣ ହୋଇଥାଏ ନା ପ୍ରାଣୀମାନେ କଣ ତ୍ୟାଗ କରନ୍ତି ନା ମଳ, ମୂତ୍ର ଆଉ କଣ ଝାଳ, ଏସବୁ ସେ କଣ କରନ୍ତି? ତ୍ୟାଗ କରିଥାନ୍ତି। ସେହିପରି ଉଦ୍ଭିଦମାନଙ୍କର ରେଚନ ମଧ୍ୟ ହୋଇଥାଏ। ଉଦ୍ଭିଦମାନେ ମଧ୍ୟ ରେଚନ କରିଥାନ୍ତି। ସଜନା ଗଛର ଅଠା, ସଜନା ଗଛ ପିଲାମାନେ ଦେଖିଥିବ, ତା ଦେହରେ ଯୋଉ ଅଠାଟା ବାହାରେ ସେଇଟା ହଉଛି କଣ? ତା ଦେହରେ ସେଇ ତା ଶରୀରରୁ ଯୋଉ ଅଠାଟା ବାହାରିଥାଏ, ସେଇ ବାହାରୁଥିବା ଆମକୁ କଣ କୁହାଯାଏ? ତାର ଏକ ବର୍ଜ୍ୟବସ୍ତୁ ବୋଲି କୁହାଯାଏ। ଏଟା ଦେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ରେଚନ ପ୍ରକ୍ରିୟା କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ। କାହାକୁ କୁହାଯାଏ ନା ଯେଉଁ ପ୍ରକ୍ରିୟାରେ ଜୀବ ଶରୀରର ବର୍ଜ୍ୟବସ୍ତୁ କଣ କରିଥାଏ, ଶରୀର ବାହାରକୁ ତ୍ୟାଗ କରେ, ଶରୀର ବାହାରକୁ କଣ କରେ? ତ୍ୟାଗ କରେ, ସେଇ ପ୍ରକ୍ରିୟାକୁ କଣ କୁହାଯାଏ ନା ସେଇ ପ୍ରକ୍ରିୟାକୁ ତାର ରେଚନ ବୋଲି କୁହାଯାଏ। ଜୀବର ରେଚନ ପ୍ରକ୍ରିୟା ବୋଲି କୁହାଯାଏ। ରେଚନ ବୋଲି କୁହାଯାଏ। ତାପରେ ପିଲାମାନେ, ଜୀବମାନଙ୍କର ପ୍ରତିକ୍ରିୟା। ଜୀବମାନେ କିପରି ପ୍ରତିକ୍ରିୟା କରନ୍ତି? ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମର ପାଦ ପଡ଼ିଯାଏ, ଯେତେବେଳେ ଆମେ ଖାଲି ପାଦରେ ଯାଉଥିବା ପିଲାମାନେ ଦେଖିଥିବ, କଣ୍ଟାରେ ଯେତେବେଳେ ଆମ ପାଦଟା ପଡ଼ିଯିବ, ସେତେବେଳେ ଆମେ କଣ ଅନୁଭବ କରୁଛେ? କଣ ଅନୁଭବ କରୁଛେ ନା ଆମ ପାଦ ଆପେ ଆପେ କଣ ହେଇଯାଉଛି? କଣ୍ଟା ଉପରୁ ଉଠିଯାଏ। ସୁଆଦିଆ ଖାଦ୍ୟ ବିଷୟରେ ଭାବିଲା ବେଳକୁ ଆମ ପାଟିରେ କଣ ଅନୁଭବ ହୁଏ? ନା ସୁଆଦିଆ ଖାଦ୍ୟ ବିଷୟରେ ଭାବିଲା ବେଳକୁ ଆମ ପାଟିରେ କଣ ଆସେ? ଲାଳ ବାହାରି ପଡେ। ଏପରି ପାରିପାର୍ଶ୍ୱିକ ପରିବର୍ତ୍ତନରେ ଆମ ଶରୀରରେ କଣ ହୋଇଥାଏ? ପରିବର୍ତ୍ତନ ବା ପ୍ରତିକ୍ରିୟା ହେବାକୁ ଲାଗିଥାଏ। ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ମାଟି ତିଆରି ଗୋଟିଏ ହାଣ୍ଡିକୁ ଘୋଡ଼ାଇ ଦିଅ। ଦେଖିବ, ହାଣ୍ଡି ଦେହରେ ଛୋଟ କଣାଟିଏ ମଧ୍ୟ ତାକୁ କରିଦେବ। କିଛି ଦିନ ପରେ ଦେଖିବ, ହାଣ୍ଡି ଭିତରୁ ଗଛଟି କଣ ହେଇଛି? ଗଛଟି କଣା ଦେଇକି ସେଇ ହାଣ୍ଡି ଭିତରୁ କଣ ଅଛି? ବାହାରକୁ ବାହାରି ଆସିବ। କାରଣ ଗଛ କଣ କରେ? ଆଲୋକ ପାଇବା ପାଇଁ ହାଣ୍ଡିର କଣା ବାଟରେ କଣ କରିଥାଏ? ବଢି ପଦାକୁ ବାହାରି ଆସେ। ସେ ଗଛଟି ବଢିବାକୁ ଲାଗେ, ଯୋଉଟା ସେ ଆଲୋକ ପ୍ରଦାନ କରିବା ମାନେ ପାଇବା ପାଇଁ ସେ କଣ ପଦାକୁ ବାହାରି ଆସେ। ଏହିପରି ଭାବରେ ସେ କଣ କରିଥାଏ? ସମସ୍ତ ଜୀବ ତାର ପ୍ରତିକ୍ରିୟା ଆରମ୍ଭ କରିଥାନ୍ତି। ଜୀବମାନଙ୍କର ବଂଶବୃଦ୍ଧି। ଜୀବମାନେ କିପରି ବଂଶବୃଦ୍ଧି ଆମର କରିଥାନ୍ତି ନା ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର କଣ କରିଥାନ୍ତି? ବଂଶବୃଦ୍ଧି କରିଥାନ୍ତି ଭିନ୍ନ ଭିନ୍ନ ଉପାୟରେ। କିଏ ଅଣ୍ଡା ଦିଏ ତ କିଏ ଛୁଆ ଦେଇଥାଏ। ଉଦ୍ଭିଦମାନେ ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶରୁ ନିଜର ବଂଶ ବିସ୍ତାର କରିଥାନ୍ତି। ପ୍ରାଣୀମାନେ କଣ କରନ୍ତି? କେମିତି ତାଙ୍କ ବଂଶ ବିସ୍ତାର କରିଥାନ୍ତି? କିଏ ଅଣ୍ଡା ଦିଏ ଆଉ କିଏ ମଧ୍ୟ ଛୁଆ ଦେଇଥାଏ। କିନ୍ତୁ ଉଦ୍ଭିଦମାନେ କିପରି ତାଙ୍କର ବଂଶ ବିସ୍ତାର କରିଥାନ୍ତି ନା ଉଦ୍ଭିଦମାନେ ତାଙ୍କର ମଞ୍ଜି ସାହାଯ୍ୟରେ ବା ଗଛର ଅନ୍ୟ ଅଂଶରୁ ନିଜର କଣ କରିଥାନ୍ତି? ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଜୀବମାନଙ୍କର ଜୀବନ ଚକ୍ର ଥାଏ କେତେ ପ୍ରକାର ନା ଦୁଇ ପ୍ରକାରର ଥାଏ। ଗୋଟେ ହଉଛି, ପ୍ରଥମଟି ହଉଛି କଣ? ଅଙ୍ଗୀୟ ବୃଦ୍ଧିକାଳ, ଆଉ ଦ୍ୱିତୀୟଟି ହଉଛି କଣ? ପ୍ରଜନନ ବୃଦ୍ଧିକାଳ। ଏଇ ଦୁଇଟି ହଉଛି ତାଙ୍କର କଣ? ଜୀବନ ଚକ୍ର ରହିଥାଏ। ପ୍ରଥମେ ହଉଛି ଅଙ୍ଗୀୟ ବୃଦ୍ଧିକାଳ ଆଉ ଦ୍ୱିତୀୟଟି ହଉଛି କଣ? ପ୍ରଜନନ ବୃଦ୍ଧିକାଳ। ତୁମେ ଦେଖିଥିବା ସଜୀବ ନିର୍ଜୀବ ବସ୍ତୁମାନଙ୍କର ତାଲିକା କର। ସଜୀବ ବସ୍ତୁ ଦେଖିଥିବ, ନିର୍ଜୀବ ବସ୍ତୁ ମଧ୍ୟ ଦେଖିଥିବ। ସେମାନଙ୍କ ଠାରେ ଏହି ପ୍ରକ୍ରିୟା ଗୁଡ଼ିକ ଅଛି କି ନାହିଁ ଗୋଟେ ସାରଣୀ ମଧ୍ୟ ତିଆରି କରିବ। କେତେକ ପିଲାମାନେ ଦେଇଦେଇଛି, ସଜୀବ ନିର୍ଜୀବ ବସ୍ତୁର ତାଲିକା ମଧ୍ୟ ଦେଇଦେଇଛି। ଗୋଟେ ଦେଇଛି ବିଲେଇ, କାଠ ବାକ୍ସ, ମଶା, ଗଛ, ଘର, ଛତୁ ଆଉ ବସ୍। ଏମାନଙ୍କ ସବୁ କଣ ଗୋଟେ ବସ୍ତୁର ସବୁ ନାମ ଦେଇଦେଇଛି। ଏମାନେ ମୁଁ କହିଦଉଛି ପିଲାମାନେ, ବିଲେଇ ମାନେ କଣ କରନ୍ତି? ଚଳନ ମଧ୍ୟ କରିପାରନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ଯାଇପାରନ୍ତି। ସେମାନେ ମଧ୍ୟ ବଂଶ ବୃଦ୍ଧି ମଧ୍ୟ କରିପାରିଥାନ୍ତି। ସେମାନେ ଖାଦ୍ୟ ମଧ୍ୟ ଖାଇପାରିଥାନ୍ତି, ଶ୍ୱାସକ୍ରିୟା ମଧ୍ୟ କରିପାରନ୍ତି। ରେଚନ, ସେ ମଧ୍ୟ ତାଙ୍କର ବର୍ଜ୍ୟବସ୍ତୁ ସବୁ ରେଚନ ସାହାଯ୍ୟରେ ବାହାର କରିପାରନ୍ତି, ବଂଶ ବୃଦ୍ଧି ମଧ୍ୟ କରିପାରନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ସେ କରିଥାନ୍ତି। ଗଛ କଣ କରିପାରେ? ଚଳନ କରିପାରେ କି? ଚଳନ କରିପାରେ ନାହିଁ। ସେମାନଙ୍କ ଗଛର କଣ ଅଛି? ବଂଶ ବୃଦ୍ଧି ମଧ୍ୟ ହୋଇଥାଏ। ଗଛ ଖାଦ୍ୟ ଖାଇପାରିଥାଏ, ଶ୍ୱାସକ୍ରିୟା ମଧ୍ୟ ଗଛ କରିପାରିଥାଏ। ଆଉ କଣ କରିଥାଏ ସେ? ରେଚନ, ଯେମିତି କହିଲି, ତାର ଅଠ ସାହାଯ୍ୟରେ ସେ ତାଙ୍କର କଣ କରିଥାଏ? ତାଙ୍କର ବର୍ଜ୍ୟବସ୍ତୁ ବାହାର କରିଥାଏ, ବଂଶ ବୃଦ୍ଧି ମଧ୍ୟ କରିଥାଏ ଆଉ ପ୍ରତିକ୍ରିୟା ମଧ୍ୟ କରିଥାଏ। ଏଇଟା ଏଥର ଲେଖିସାରିଲାଣି ପିଲାମାନେ? ଲିଭେଇ ଦଉଛି। ଏଥର ଲେଖିବା ପିଲାମାନେ। ଏ ବିଷୟରେ ଯୋଉ ଆଲୋଚନା କରାଗଲା, ଜୀବ ନିର୍ଜୀବ, ଜୀବ ନିର୍ଜୀବ ବିଷୟଟିକୁ ଭଲ ଭାବେ ପଢିବା ସହ ଆଲୋଚନା ବା ଲେଖାଯାଇଥିବା ପାଠକୁ ଏସବୁ ଖାତାରେ ସୁନ୍ଦର ଅକ୍ଷର କରି ଲେଖିବ।